ଔପଦାରେ ଓଲଟିଲା 108 ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ର ନିକଟରେ ଗତକାଲି ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ସୂଚନା ଅନୁସାରେ, ଖଇରାକୁ ଯାଇ ପୁଣି ଔପଦା ଅଭିମୁଖେ ଆସୁଥିବା ବେଳେ ଆମ୍ବୁଲାନ୍ସଟି କୃଷି ସୂଚନା କାର୍ଯ୍ୟାଳୟଠାରେ ଭାରସାମ୍ୟ ହରାଇ ନାଳକୁ ଓଲଟି ପଡ଼ିଥିଲା। ତେବେ ଗାଡ଼ିରେ କେହି ରୋଗୀ ନଥିବାର ଜଣାପଡ଼ିଛି। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏପରି ଅଘଟଣ ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଡ୍ରାଇଭର ସୁରକ୍ଷିତ ଥିବାବେଳେ ସେ ଫେରାର ଥିବା ଜଣାପଡ଼ିଛି। ବାସ୍ତବରେ କିପରି ଅଘଟଣ ଘଟିଲା, ଏଥିପାଇଁ କେତେଜଣ ଡ୍ରାଇଭର ନିଯୁକ୍ତି ହୋଇଥିଲେ, କେଉଁ ପରିସ୍ଥିତିରେ ଡ୍ରାଇଭର ଉଦ୍ଧାର ହୋଇଥିଲେ, ତାହା ତଦନ୍ତ ହେବା ପରେ ଜଣାପଡ଼ିବ ବୋଲି କୁହାଯାଏ। 108 ଅଧିକାରୀ କିନ୍ତୁ କୌଣସି ତଥ୍ୟ ନ ଦେବା ପାଇଁ ମନା କରିଥିଲେ। ଆମେ ଭାରି ବ୍ୟସ୍ତ ଅଛୁ, ପରେ କଥା ହେବା ବୋଲି ସେ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଆମ୍ବୁଲାନ୍ସରେ କେତେ ଜଣ ଡ୍ରାଇଭର ରୁହନ୍ତି, ସେମାନଙ୍କର ଡ୍ୟୁଟି କେତେ ସମୟ ଧରି ହୁଏ, କାହିଁକି କ'ଣ ପାଇଁ ଅଧିକାରୀ ସତ ଲୁଚାଉଛନ୍ତି, ଏଭଳି ବେପରୁଆ ପାଇଁ ଦାୟୀ କିଏ, ଏହା ତଦନ୍ତ ହେବା ପରେ ଜଣାପଡ଼ିବ ବୋଲି ସାଧାରଣରେ ଦାବି ହେଉଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।